ପଦାରେ ପଡ଼ିଲା ସାଉଦି ଆରବର ଚାଲାକି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାକୁ ଉସୁକାଇଥିଲା। ଏନେଇ ହ୍ୱାଇଟ୍ ହାଉସ୍ରେ ହୋଇଥିଲା ଗୁପ୍ତ ବୈଠକ। ଧରା ପକାଇଦେଲା ଆମେରିକା ଗଣମାଧ୍ୟମ। ବୈଠକରେ ଉପସ୍ଥିତ ଥିଲେ ଆମେରିକାର ବିଦେଶ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣକୁ ନେଇ ମଧ୍ୟପ୍ରାଚ୍ୟ ରାଜନୀତି ବଡ଼ ମୋଡ଼ ନେଇଛି। ଏଥିସହ ଏହି ଆକ୍ରମଣ ପଛରେ ଥିବା ସାଉଦି ଆରବର ଚାଲ ମଧ୍ୟ ସାମ୍ନାକୁ ଆସିଛି। ଆମେରିକାକୁ ଇରାନ ଉପରେ ଆକ୍ରମଣ ପାଇଁ ସାଉଦି ଆରବ ଉସ୍କାଇଥିବା ଜଣାପଡ଼ିଛି। ସାଉଦି ରକ୍ଷାମନ୍ତ୍ରୀ ପ୍ରିନ୍ସ ଖାଲିଦ ବିନ୍ ସଲମାନ ୱାଶିଂଟନରେ କହିଛନ୍ତି, ଯଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଥିବା ଧମକ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତେ, ତାହେଲେ ଇରାନର ଶାସନ ଆହୁରି ମଜବୁତ ହୋଇଯାଇଥାନ୍ତା। ହ୍ୱାଇଟ୍ ହାଉସ୍ରେ ସାଉଦି ରକ୍ଷା ମନ୍ତ୍ରୀ ଏକଥା କହିଛନ୍ତି, ଯେଉଁଥିରେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ, ପ୍ରତିରକ୍ଷା ମନ୍ତ୍ରୀ, ହ୍ୱାଇଟ୍ ହାଉସ୍ର ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ ମଧ୍ୟ ଉପସ୍ଥିତ ଥିଲେ। 3 ସପ୍ତାହ ତଳେ Saudi crown prince Mohammed bin Salman ଟ୍ରମ୍ପଙ୍କୁ ଆଞ୍ଚଳିକ ଯୁଦ୍ଧ ଆଶଙ୍କା ନେଇ ଚିନ୍ତା ବ୍ୟକ୍ତ କରିଥିଲେ, ଯାହାପରେ ଆମେରିକା ଆକ୍ରମଣ ନିଷ୍ପତ୍ତିରୁ ଓହରିଥିଲା। ଆଉ ଏବେ ସାଉଦି ଆରବ ଭିତରେ ନେତୃତ୍ୱର ଜିଜ୍ଞାସା ବାରି ହୋଇପଡ଼ୁଛି। ଏପରିକି ଇରାନ ଉପରେ ଆକ୍ରମଣ ବେଳେ ଆମେରିକା ସାଉଦି ଆରବର ଏୟାର ସ୍ପେସ୍ ବ୍ୟବହାର କରିପାରିବ ନାହିଁ ବୋଲି ମହମ୍ମଦ ବିନ୍ ସଲମାନ କହିଥିଲେ। ଏହି ପ୍ରତିବନ୍ଧକ 2025 ଏପ୍ରିଲରେ ପ୍ରଥମ ଥର ଲଗାଇଥିଲା ସାଉଦି। ସେତେବେଳେ ଇରାନର ପରମାଣୁ ସାଇଟ୍କୁ ଟାର୍ଗେଟ ପାଇଁ ଆମେରିକା ଯୋଜନା କରିଥିଲା। ପରେ ଆମେରିକା ଅନ୍ୟ ଏୟାରବେସ୍ର ବ୍ୟବହାର କରି ଇରାନ ଉପରେ ଆକ୍ରମଣ କରିଥିଲା। ଆଉ ଏବେ ଇରାନରେ କ୍ଷମତା ପରିବର୍ତ୍ତନକୁ ଟାର୍ଗେଟ କରି ଯେବେ ଆକ୍ରମଣ ପାଇଁ ଯୋଜନା ହୋଇଛି, ସେତେବେଳେ ସାଉଦି ସହ ଅନ୍ୟ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଆମେରିକାକୁ ଏୟାରସ୍ପେସ୍ ବ୍ୟବହାର କରିବାକୁ ବାରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।